ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ବଛା ବଛା ଖବର ଗୁଡ଼ିକ ନେଇକି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ନଜର ପକାଇବା ଆଜିର ପ୍ରଥମ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏ ବର୍ଷ ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 223 କୋଟି ଟଙ୍କା। ସୂଚନା ଅନୁଯାୟୀ, ସ୍ୱତନ୍ତ୍ର ବିକାଶ ପରିଷଦରେ ସାମିଲ ହେଲା ଆଉ 14 ଜିଲ୍ଲା। ଆଦିବାସୀଙ୍କ କଳା ଓ ସଂସ୍କୃତିର ସୁରକ୍ଷା ଏବଂ ସଂରକ୍ଷଣ ନେଇ ସ୍ୱତନ୍ତ୍ର ବିକାଶ ପରିଷଦ ପରିସୀମା 23 ଜିଲ୍ଲାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଜି ଭୁବନେଶ୍ୱରରେ ସ୍ୱତନ୍ତ୍ର ବିକାଶ ପରିଷଦର ବର୍ଣ୍ଣାଢ୍ୟ ଉତ୍ସବରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ପ୍ରଥମ ଥର ପାଇଁ ଅଭିନବ ଭାବେ ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ଭାଷା, ନୃତ୍ୟ, ସଙ୍ଗୀତ ଓ କଳାକାରଙ୍କୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ନଅ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ସ୍ୱତନ୍ତ୍ର ବିକାଶ ପରିଷଦ। ପୂର୍ବରୁ ନଅ ଜିଲ୍ଲାରେ ସ୍ୱତନ୍ତ୍ର ବିକାଶ ପରିଷଦ କାର୍ଯ୍ୟ କରୁଥିବା ବେଳେ ଏବେ ଆଉ 14 ଜିଲ୍ଲାକୁ ଏସ୍ଡିସିରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଗୁଡ଼ିକ ହେଲା ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ବୌଦ୍ଧ ଓ ଗଞ୍ଜାମ। ମୋଟ 23 ଜିଲ୍ଲାର ଆଦିବାସୀଙ୍କ ବିକାଶ ପାଇଁ ସରକାର ଆଙ୍କିଛନ୍ତି ନକ୍ସା। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଆଜି ସ୍ୱତନ୍ତ୍ର ବିକାଶ ପରିଷଦ ବୈଠକରେ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ପହଞ୍ଚିଲେ ଦୀପାଲି ଦାସ। ଝାରସୁଗୁଡ଼ାରେ ବିପୁଳ ବିଜୟ ପରେ ଭୁବନେଶ୍ୱରରେ ପହଞ୍ଚିଲେ ଦୀପାଲି ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିବେ ସାକ୍ଷାତ। ଭୁବନେଶ୍ୱରରେ ପହଞ୍ଚିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଏହି ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କର, ଏହି ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏହି ଉପନିର୍ବାଚନରେ ଦଳର ଅନେକ ବରିଷ୍ଠ ନେତୃମଣ୍ଡଳୀ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଭେଟି ସମସ୍ତଙ୍କଠୁ ଆଶୀର୍ବାଦ ନେଇ ବୋଲି ଆସିଛି ବୋଲି ସେ କହିଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ୟୁପିରେ ଆଉ ଏକ ବଡ଼ ଏନକାଉଣ୍ଟର, ଦୁଇ ଅପରାଧୀ ମୃତ। ଉତ୍ତରପ୍ରଦେଶରେ ଆଉ ଏକ ବଡ଼ ଏନକାଉଣ୍ଟର ହୋଇଛି। ଏକା ସାଥିରେ ଦୁଇ ଜଣ ଅପରାଧୀଙ୍କୁ ମିଳିଛି ମୃତ୍ୟୁର ସଜା। ଜାଉନଲରେ 4 ଦିନ ପୂର୍ବେ ସିପାହୀ ଭେଦଜିତଙ୍କ ଗସ୍ତ ବେଳେ ହତ୍ୟା କରି ଫେରାର ହୋଇଥିବା ଅପରାଧୀ ରବିବାର ପୁଲିସ ଗୁଳିର ଶିକାର ହୋଇଛନ୍ତି। ସିପାହୀଙ୍କ ହତ୍ୟାକୁ ପୁଲିସ ଚ୍ୟାଲେଞ୍ଜ ଭାବରେ ନେଇଥିଲା। ଅଧିକାରୀମାନେ ତିନିଟି ଟିମ୍ ଗଠନ କରିଥିଲେ। ଜାଉନଲରେ ଫ୍ୟାକ୍ଟ୍ରି ଏରିଆରେ ଅପରାଧୀମାନେ ଲୁଚି ରହିଥିବା ପୁଲିସକୁ ସୂଚନା ମିଳିଥିଲା। ଏହାପରେ ଦୁଇ ଅପରାଧୀଙ୍କୁ ଘେରାବନ୍ଦୀ କରାଯାଇଥିଲା। ପୁଲିସ ଉଭୟ ଅପରାଧୀଙ୍କୁ ଧରିବା ଚେଷ୍ଟା କରିଥିବା ବେଳେ ଫାୟାରିଂ ହୋଇଥିଲା। ପୁଲିସ ବି ଜବାବୀ ଫାୟାରିଂ କରିଥିଲା। ଏଥିରେ ଦୁଇ ଅପରାଧୀଙ୍କ ପୁଲିସ ଗୁଳିରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ଲୋକପାଳ କଲେ ମନରେଗା କାମର ତଦନ୍ତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟେଣ୍ଟୋଲିକୁଡ଼ା ସାହିର ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଅନିୟମିତତା ଦେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ଗାଁରେ ପହଞ୍ଚିଲେ ଲୋକପାଳ। ସୂଚନା ଯେ ଛେଣ୍ଡିପଦା ବ୍ଲକରେ ମନରେଗାର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ଅନିୟମିତତା କରି ଆସୁଥିଲେ। ସୂଚନା ଯେ ଛେଣ୍ଡିପଦା ବ୍ଲକରେ ମନରେଗାରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ଅନିୟମିତତା କରି ଆସୁଥିଲେ। ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ବେଳେ ଟେଣ୍ଟୋଲିକୁଡ଼ା ସାହି ପଞ୍ଚାୟତର ଅନେକ ଗାଁରେ ହୋଇଥିବା ପୋଖରୀ ଓ ଖୋଲା କୂଅ କାର୍ଯ୍ୟ ସଠିକ ଭାବରେ ହୋଇନଥିବାରୁ ଅଭିଯୋଗ ହୋଇଥିଲା। ପରେ ଅନୁଗୁଳ ଜିଲ୍ଲା ଲୋକପାଳ ବିଭୂତି ଭୂଷଣ ପଟ୍ଟନାୟକ ଗାଁରେ ପହଞ୍ଚି ପ୍ରକଳ୍ପ ଗୁଡ଼ିକର ଦୁର୍ନୀତି କାର୍ଯ୍ୟ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କୁ କନ୍ଦାଉଛି ପିଆଜ, କିଲୋକୁ 5ରୁ 7 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ସୂଚନା ଅନୁଯାୟୀ, ବଜାର ବ୍ୟବସ୍ଥା ଓ ସଂରକ୍ଷଣ ସୁବିଧା ଅଭାବରୁ କଷ୍ଟ ଉପାର୍ଜିତ ଅମଳକୁ ବିକି ନପାରି ହୀନସ୍ତା ହେଉଥିବା ପିଆଜ ଚାଷୀଙ୍କୁ ପିଛା ଛାଡୁନି ଦୁର୍ଦ୍ଦଶା। ଅଭାବୀ ବିକ୍ରି ଶିକାର ହେଉଥିବା ଚାଷୀ କାନମୁଣ୍ଡା 79 କିଲୋ ପିଆଜକୁ 5ରୁ 7 ଟଙ୍କାରେ ବିକ୍ରି କରୁଛନ୍ତି। ଫଳରେ ଧାର କରଜ ସୁଝିବା ତ ଦୂରର କଥା, ମଜୁରିଆଙ୍କୁ ମୂଲ ବି ଦେଇ ହେଉନି। ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରୁ ଦେଖନ୍ତୁ ପିଆଜ ଚାଷୀଙ୍କ ଦୁର୍ଦ୍ଦଶା କାହାଣୀ। ଏଭଳି ସ୍ଥିତିରେ ଆଲୁ ପିଆଜ ମିଶନ ସ୍ୱପ୍ନ ଦେଖାଉଥିବା ରାଜ୍ୟ ସରକାରଙ୍କ ଦାୟିତ୍ୱକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଲାଣି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ରାଜଧାନୀରେ ମାତିଛନ୍ତି ସୁନ୍ଦରୀ ଲୁଟେରା। ଟାର୍ଗେଟରେ ଷ୍ଟେସନ ଯାଉଥିବା ଯାତ୍ରୀ। ଜନପଥରେ ବୁଲୁଛନ୍ତି, ଏକୁଟିଆ ଦେଖି ଲୁଟୁଛନ୍ତି। ଲୁଟ୍ ପଛରେ ବିରୋଧ କଲେ ଚିଲେଇବା ସହିତ ଯାତ୍ରୀ ଜଣକ ଖରାପ ବ୍ୟବହାର କରୁଥିବା ଅଭିଯୋଗ ଆଣୁଛନ୍ତି। ଚେନ୍ନାଇ ଯିବା ପାଇଁ ଟିକେଟ କାଟିବାକୁ ଆସିଥିବା ସେହିପରି ଜଣେ ଛାତ୍ରୀଙ୍କ ଠାରୁ ମୋବାଇଲ ଓ କିଛି ଟଙ୍କା ଲୁଟ୍ କରିଥିଲେ। ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ପରେ ଖାରବେଲ ନଗରର ପୋଲିସ ଆସି ଦୁଇ ମହିଳାଙ୍କୁ ଗିରଫ କରିଛି। ଷ୍ଟେସନ ଏରିଆରେ ବହୁ ଲୁଟ୍ କରିବା ନେଇ ଏହି ମହିଳାଙ୍କ ନାମରେ ଏହିଭଳି ଏକ ମହିଳା ଲୁଟେରା ଗ୍ୟାଙ୍ଗ ଷ୍ଟେସନ ଅଞ୍ଚଳରେ କାମ କରୁଥିବା ପୋଲିସ ସୁରାକ ପାଇଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଲକ୍ଷ୍ନୌ ଏବଂ ହାଇଦ୍ରାବାଦ ମ୍ୟାଚ୍ରେ ଗମ୍ଭୀରଙ୍କୁ ଉସ୍କାଇଲେ ବିରାଟଙ୍କ ଫ୍ୟାନ୍। ଶନିବାର ଆଇପିଏଲ୍ ମ୍ୟାଚ୍ରେ ହାଇ ଭୋଲ୍ଟେଜ ହଙ୍ଗାମା। ହାଇଦ୍ରାବାଦରେ ମ୍ୟାଚ୍ ଚାଲିଥିବା ବେଳେ ଲକ୍ଷ୍ନୌ ସୁପର ଜେଣ୍ଟ ଡଗଆଉଟକୁ କିଛି ଜିନିଷ ଫୋପାଡ଼ିଥିଲେ ଦର୍ଶକ। ଏନେଇ ମ୍ୟାଚ୍କୁ ଅଧଘଣ୍ଟା ପାଇଁ ବନ୍ଦ ରଖାଯାଇଥିଲା। ଏମ୍ପାୟାର ନୋ ବଲ୍ ନ ଦେବା ନେଇ ଦର୍ଶକ ଚିହିଁକି ଉଠିଥିବା କୁହାଯାଇଛି। ଆଶ୍ଚର୍ଯ୍ୟର କଥା ହେଲା, ହାଇଦ୍ରାବାଦରେ ଲକ୍ଷ୍ନୌ ଓ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା ମଧ୍ୟ ଗ୍ୟାଲେରୀରୁ କୋହଲି କୋହଲି ଧ୍ୱନି ଶୁଣିବାକୁ ମିଳିଥିଲା। ଏବେ ବି ଥମିନି ବିରାଟ ଗମ୍ଭୀର ବିବାଦ। ପଡ଼ିଆରେ ଦୁହିଁଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ବିରାଟଙ୍କ ଫ୍ୟାନ୍ ମଧ୍ୟ ଗମ୍ଭୀରଙ୍କୁ ଚିଡ଼ାଇବାରେ ପଛାଇ ନାହାନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟ ମେଣ୍ଟର ଗୌତମ ଗମ୍ଭୀର ଓ ନବୀନ ଉଲ ହକକୁ ଦେଖି ଗ୍ୟାଲେରୀରେ ଦର୍ଶକ କୋହଲି କୋହଲି ଚିଲ୍ଲାଇବାକୁ ଲାଗିଲେ। ନିକଟରେ ଏକ ମ୍ୟାଚ୍ରେ ଗମ୍ଭୀର ଓ କୋହଲିଙ୍କ ମଧ୍ୟରେ କଲହି ହେଉଥିବା ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଆସିବେ ୟୁପି ପୋଲିସ ଡିଜି, ଗୁଡୁ ମୁସଲିମ ସମ୍ପର୍କରେ ପୋଲିସ ସହ କରିବେ ଆଲୋଚନା। ସୂଚନା ଅନୁଯାୟୀ, ଓଡ଼ିଶା ଆସିବେ ଉତ୍ତରପ୍ରଦେଶ ପୋଲିସ ଡିଜି ରାଜକୁମାର ବିଶ୍ୱକର୍ମା। ଗ୍ୟାଙ୍ଗଷ୍ଟର ଅତିକର ସହଯୋଗୀ ଗୁଡୁ ମୁସଲିମ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଗୁଡୁ ମୁସଲିମ ଓଡ଼ିଶାରେ ଜଣଙ୍କର ଘରେ ଆତ୍ମଗୋପନ କରୁଥିବା ସୂଚନା ପାଇଥିଲା। ଏବେ ବି ଓଡ଼ିଶାରେ ଗୁଡୁ ମୁସଲିମ ଲୁଚିଥିବା ସନ୍ଦେହ କରୁଛି ଏସଟିଏଫ୍। ସେଥିପାଇଁ ୟୁପି ପୋଲିସ ଡିଜି ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳୁଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଧୁମଧାମରେ ହେଲା ପାଲହଡ଼ା ବିଧାୟକ ବିବାହ ଉତ୍ସବ। ମୁକେଶ ପାଲଙ୍କ ବିବାହ ଭୋଜିରେ ଯୋଗଦେଲେ 5ଟି ସଚିବ। ସୂଚନା ଅନୁଯାୟୀ, ପାଲହଡ଼ା ବିଧାୟକଙ୍କ ବିବାହ ଭୋଜିରେ ଯୋଗଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ପାଲହଡ଼ା ବିଧାୟକ ମୁକେଶ ପାଲଙ୍କ ବିବାହ ଭୋଜିରେ 5ଟି ସଚିବ ଭିକେ ପାଣ୍ଡିଆନ ଯୋଗଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିମନ୍ତ୍ରଣ ରକ୍ଷା କରି 5ଟି ସଚିବ ଭିକେ ପାଣ୍ଡିଆନ ବିଧାୟକ ମୁକେଶ ପାଲଙ୍କ ପାଲହଡ଼ା ସ୍ଥିତ ବାଲିପଶି ଗାଁରେ ଆୟୋଜିତ ଭୋଜିରେ ଯୋଗ ଦେଇଥିଲେ। ଭୋଜିରେ ବହୁ ବିଧାୟକ, ପ୍ରଶାସନିକ ଅଧିକାରୀ ଓ ଜିଲ୍ଲାର ବହୁ ଲୋକ ପ୍ରତିନିଧିଙ୍କୁ ଦେଖିବାକୁ ମିଳିଥିଲା। ଗତ 12 ତାରିଖରେ ଅନୁଗୋଳ ବଣିଆବାହାଲର ମଧୁସୂଦନ ପଟ୍ଟନାୟକଙ୍କ କନ୍ୟା ଅବଲିସା ପଟ୍ଟନାୟକଙ୍କ ସହ ପାଲହଡ଼ା ବିଧାୟକ ମୁକେଶ ପାଲଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଅନୁଗୁଳର ଏକ ତାରକା ହୋଟେଲରେ ଆୟୋଜନ ହୋଇଥିଲା ବିବାହ ଉତ୍ସବ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସୁଗମ ହେବ ଧବଳେଶ୍ୱର ପୀଠକୁ ଯାତ୍ରା। ଏଣିକି ସ୍ଥଳପଥ ଦେଇ ପୀଠରେ ପହଞ୍ଚି ପାରିବେ ଭକ୍ତ। ସୂଚନା ଅନୁଯାୟୀ, ସୁଗମ ହେବ ବାବା ଧବଳେଶ୍ୱରଙ୍କ ପୀଠକୁ ଯାତ୍ରା। ଦୂର ହେବ ଝୋଲାପୋଲର ଭୟ। ନଦୀରେ ନୁହେଁ, ଏଣିକି ସିଧାସଳଖ ସ୍ଥଳପଥ ଦେଇ ପୀଠରେ ପହଞ୍ଚି ପାରିବେ ଭକ୍ତ। ମହାନଦୀ ଛାତି ଉପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସେତୁ କାର୍ଯ୍ୟ। ଆଠଗଡ଼ ପ୍ରସିଦ୍ଧ ଶୈବପୀଠକୁ ଯିବାକୁ ଏକମାତ୍ର ମାଧ୍ୟମ ଥିଲା ଡଙ୍ଗା। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ 2006 ମସିହାରେ ନିର୍ମାଣ ହୋଇଥିଲା ଝୋଲାପୋଲ। ଗୁଜୁରାଟର ବର୍ମା ଝୋଲାପୋଲ ଅଘଟଣ ପରେ ଏହି ଝୋଲାପୋଲର ମରାମତି ପାଇଁ ପ୍ରଶାସନ ପକ୍ଷରୁ ଏହାକୁ ବନ୍ଦ ରଖାଯାଇଛି। ଫଳରେ ଚଳିତ ବର୍ଷ ଜାନୁଆରୀ 11 ତାରିଖ ଠାରୁ ମଞ୍ଚେଶ୍ୱର ଘାଟ ତେବେ ଖୁବ୍ ଶୀଘ୍ର ବାବା ଧବଳେଶ୍ୱର ପୀଠକୁ ସଂଯୋଗ କରିବାକୁ ଯାଉଛି ସ୍ଥାୟୀ କଂକ୍ରିଟ ସେତୁ।